କେତେ ପ୍ରସ୍ତୁତି ରହିଛି?
ଯେମିତି ଦେଖିବେ, ଯେଉଁ ସମ୍ଭାବ୍ୟ ସାଇକ୍ଲୋନ୍ ପାଇଁ ଆମେ କାଲି ସବୁ ଲାଇନ୍ ଡିପାର୍ଟମେଣ୍ଟ ସହିତ ବି ମିଟିଂ କରିଥିଲୁ। ବର୍ତ୍ତମାନ ଆମର ଯାହା ସବୁ ଷ୍ଟକ୍ ପୋଜିସନ୍ ଅଛି, ସେଇଟା ଡ୍ରାଏ ଫୁଡ଼୍ ହଉ କିମ୍ବା ପଲିଥିନ୍ ଷ୍ଟକ୍ ହଉ କିମ୍ବା ଯେଉଁ ସବୁ ଲାଇନ୍ ଡିପାର୍ଟମେଣ୍ଟ ପାଖରେ ଯାହା ସବୁ ଇକ୍ୱିପମେଣ୍ଟସ୍ ଅଛି, ତା'ର ଆମେ ଟେଷ୍ଟ ଚେକ୍ କରୁଛୁ। ଏବଂ ଯେଉଁ ସବୁ ସାଇକ୍ଲୋନ୍ ସେଲ୍ଟର୍ସ ଆମର 117ଟା ଅଛି ଏବଂ ତା ସହିତ ଯେଉଁ ସ୍କୁଲ୍ସ ଗୁଡ଼ା ଅଛି, ଯେଉଁଟା ୟସ୍ ଟାଇମ୍ରେ ଆମେ 936 ଆଇଡେଣ୍ଟିଫାଏ କରିଥିଲୁ, ତ ସେଥିରେ ଇମ୍ପେଣ୍ଡିଂ ସାଇକ୍ଲୋନ୍ ପାଇଁ ଯେଉଁମାନେ ସେଲ୍ଟର ମ୍ୟାନେଜମେଣ୍ଟ କମିଟିରେ ରହିବେ, ତାକୁ ଆମେ ଲିଷ୍ଟ ବି ପ୍ରିପେୟାର କରୁଛୁ। ପ୍ରେଗନେଣ୍ଟ ଓମେନ୍ ଯେଉଁମାନେ ଅଛନ୍ତି, ତାଙ୍କର ଯେଉଁମାନଙ୍କ ଡେଲିଭରି ଡେଟ୍ ପାଖରେ ଅଛି, ତ 270 ଜଣଙ୍କୁ ଆମେ ଆଇଡେଣ୍ଟିଫାଏ କରିଛୁ। କିନ୍ତୁ କଥା ହେଲା, ଯେହେତୁ ଆଡମିନିଷ୍ଟ୍ରେସନ୍ ଆଲର୍ଟରେ ଅଛି, କିଛି ପ୍ୟାନିକ୍ କରିବାର କିଛି ଆବଶ୍ୟକତା ନାହିଁ। ଆମର ଯେଉଁ କ୍ଲାରିଟି ରିଗାର୍ଡ଼ିଂ ଲ୍ୟାଣ୍ଡଫଲ୍ ସାଇଟ୍ କିମ୍ବା ତାର ଇଣ୍ଟେନ୍ସିଟିଟା ଆଉ 2 ଦିନ ପରେ ମେ ବି ଟିକେ କ୍ଲାରିଟି ଆସିବ। ତେଣୁ ଯେଉଁମାନେ ହୋର୍ଡ଼ିଂ ବା ଆର୍ଟିଫିସିଆଲ ଷ୍ଟକିଂ କରୁଛନ୍ତି, ତାଙ୍କ ଏଗେନଷ୍ଟ ଆମେ ସ୍କ୍ୱାଡ୍ ଫର୍ମ କରି ଷ୍ଟ୍ରିକ୍ଟ ଆକ୍ସନ୍ ନେବୁ। ତେଣୁ ସେଟା ପାଇଁ ବି ତାଙ୍କ ପାଇଁ ୱାର୍ଣ୍ଣିଂ ଯେ ଷ୍ଟକ୍ ସଫିସିଏଣ୍ଟ ମହଜୁଦ ଅଛି, ତେଣୁ ଆର୍ଟିଫିସିଆଲ ଯେଉଁ ପ୍ରାଇସ୍ ଇନକ୍ରିଜ୍ ଗୁଡ଼ା କରୁଛନ୍ତି, ତାଙ୍କ ଏଗେନଷ୍ଟ ଆମେ ଆକ୍ସନ୍ ବି ନେବୁ।
ଏଇ ସାଇକ୍ଲୋନ୍ ଆସିଲେ ବିଶେଷ କରିକି ଆମର କିଛି ଏରିଆ ଅଛି, ସାତଭାୟା କୁହନ୍ତୁ, ପେଣ୍ଠ ପ୍ରସନ୍ନପୁର କୁହନ୍ତୁ,
64ଟା ଗ୍ରାମ, 64ଟା ଗ୍ରାମ ପ୍ରଭାବିତ ହୁଏ ସବୁ।
ଉପରେ କେତେ ନଜର ରଖାଯିବ?
ନିଶ୍ଚିତ ଭାବରେ ଯେଉଁଟା ଆମର ଭଲରେବୁଲ୍ ଭିଲେଜେସ୍ ଗୁଡ଼ା ଅଛି, ଯେଉଁଟା କୋଷ୍ଟ ଲାଇନ୍ରେ ଇମ୍ପାକ୍ଟ କରେ, ରାଜନଗରରେ ମୋଷ୍ଟଲି ଏବଂ ମହାକାଳପଡ଼ାର କିଛି ଜାଗାରେ, ସେଠି ଆମର ଏକ୍ସଟ୍ରା ପାଟ୍ରୋଲିଂ ଟିମ୍ ଆଉ ଏକ୍ସଟ୍ରା ହାଇ ଆଲର୍ଟ ରହିବ, ଅଧିକ ମ୍ୟାନ୍ ପାୱାର ବି ରହିବ। ଏବଂ ତା ପୂର୍ବରୁ ବି ଡିସେଣ୍ଟ୍ରାଲାଇଜ୍ ଷ୍ଟକିଂ ଆମେ ଯେଉଁଟା ୟସ୍ରୁ ଷ୍ଟାର୍ଟ କରିଥିଲୁ, ସେଟା ଇଲେକ୍ଟ୍ରିସିଟି, ଗ୍ୟାଙ୍ଗମ୍ୟାନ୍ ପୋଲ୍ସ ହଉ କିମ୍ବା ଫୁଡ୍ ଷ୍ଟକ୍ ହଉ, ତାର 48 ଆୱାର୍ସ ପୂର୍ବରୁ ଆମେ ସେଠି ଆବଶ୍ୟକ ଯେଉଁଟା ସବୁ ଷ୍ଟକିଂ କରିକି ରଖିବୁ ଏବଂ ତା ସହିତ ଜେନେରେଟର, ଡିଜି ସେଟ୍ ଯେଉଁଟା ବି ଦରକାର ରହିଲା, ସେଇଟା ବି ଆମେ ସ୍ପେଶାଲ ଆଟେନସନ୍ ଦେଇ କରିବୁ।
ପରୀକ୍ଷା ସରିନଥିବ ସେ ସମୟରେ, ସେ ପାଇଁ କ'ଣ ବ୍ୟବସ୍ଥା କରାଯିବ?
ଯେହେତୁ ସାଇକ୍ଲୋନ୍ର ଯେଉଁଟା ବର୍ତ୍ତମାନ ଏକ୍ଜାକ୍ଟଲି ତ କହିହେବନି, କିନ୍ତୁ ଯେଉଁଟା କୁହାଯାଉଛି 10 ତାରିଖ ଆରାଉଣ୍ଡ ଆସିବ। ମେଟ୍ରିକ ପରୀକ୍ଷା ଆମର ତା ପୂର୍ବରୁ ସରିଯିବ। ତେଣୁ ସେଇ ଯାଇ ଆମର କିଛି ସତର୍କ ମାନେ ସେତେ କିଛି ପ୍ରୋବ୍ଲେମ୍ ନାହିଁ ଇଏରେ। କିନ୍ତୁ ଆମର ଯେଉଁ ପ୍ରିପେୟାରେଡ଼ନେସ୍ଟା ତା ପୂର୍ବରୁ ଆମେ ଠିକ୍ ଭାବରେ କରିକି ରଖିଥିବୁ, ସୋ that କି ସେ ସ୍କୁଲ ଗୁଡ଼ା ବି ଆମର ୟୁଜ୍ ହେଇପାରିବ।
Okay, thank you.